ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ କଥା ହେଲେ ମୋଦି। ଉଭୟ ନେତାଙ୍କ ମଧ୍ୟରେ ପାଖାପାଖି 35 ମିନିଟର ଆଲୋଚନା। ଅପରେସନ ସିନ୍ଦୁର ନେଇ ବିସ୍ତୃତ ଭାବେ ଆଲୋଚନା। ମୋଦି କହିଲେ, ମଧ୍ୟସ୍ଥତା ନେଇ ଆମେରିକା ସହ କେବେ ବି ହୋଇନି ଆଲୋଚନା। ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି ମାରିବ କି ଆମେରିକା? ହ୍ୱାଇଟ୍ ହାଉସ୍ରେ ସିଚୁଏସନ୍ ରୁମ୍ରେ ପରାମର୍ଶଦାତାଙ୍କ ସହ ଟ୍ରମ୍ପଙ୍କ ଘନ ଘନ ବୈଠକ। ଜାତୀୟ ସୁରକ୍ଷା ପରିଷଦ ବୈଠକରେ ଇରାନର ପରମାଣୁ ପ୍ଲାଣ୍ଟକୁ ଟାର୍ଗେଟ କରିବାର ରଣନୀତି। ଏପଟେ ବିନା ସର୍ତ୍ତରେ ଇରାନର ଆତ୍ମସମର୍ପଣ ପାଇଁ ଆମେରିକାର ଦାବି। ଏୟାର ଇଣ୍ଡିଆର ବୋଇଂ 787କୁ ଗ୍ରୀନ୍ ସିଗ୍ନାଲ। ଡ୍ରିମ୍ ଲାଇନ୍ର ଫ୍ଲାଇଟ୍ରେ କୌଣସି ଗୁରୁତର ସମସ୍ୟା ନାହିଁ କହିଲା ଡିଜିସିଏ। ବୈଷୟିକ ତ୍ରୁଟି ସମେତ ହେଲା ଅନ୍ୟାନ୍ୟ ସୁରକ୍ଷା ସମ୍ବନ୍ଧିତ ତଦନ୍ତ। 12 ତାରିଖ ଅହମ୍ମଦାବାଦ ଦୁର୍ଘଟଣାରେ ଯାଇଛି 274 ଜଣଙ୍କ ନିରୀହ ଜୀବନ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ। କ୍ରାଇମ୍ ସ୍ପଟରେ ତଦନ୍ତକାରୀ ଟିମ୍ର ତନାଘନା ଜାରି। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। ଆଇଜିଏସ୍ ସାଇନିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତନାଘନା। ବେଳାଭୂମିରେ ଗାଧୋଇବା ବେଳେ ଭାସିଗଲେ ତିନି ପର୍ଯ୍ୟଟକ। ଜଣେ ଉଦ୍ଧାର, ଜଣେ ମୃତ, ଅନ୍ୟ ଜଣଙ୍କ ପତ୍ତା ମିଳୁନି। ଜଳେଶ୍ୱର ତାଜପୁର ବେଳାଭୂମିରେ ବଡ଼ ଅଘଟଣ। ନିଖୋଜକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ସମସ୍ତ ପର୍ଯ୍ୟଟକ ପଶ୍ଚିମବଙ୍ଗର। ତିନି ମାଓବାଦୀ ସଫା। ମାଲକାନଗିରି ଜିଲ୍ଲା ସୀମାନ୍ତ ମରଡ଼ପଲ୍ଲୀ ଜଙ୍ଗଲ ଏନକାଉଣ୍ଟର। ତିନି ଟପ୍ କ୍ୟାଡର ମାଓବାଦୀଙ୍କ ମୁଣ୍ଡରେ ଥିଲା 1.5 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି। ଏବେ ବି ସର୍ଚ୍ଚ ଅପରେସନ ଜାରି। ଏପଟେ ଛତିଶଗଡ଼ରେ ଲାଲ ତାଣ୍ଡବ। ଗଙ୍ଗୁଲର ଥାନା ପେଦାଗ୍ରେମରେ ପୋଲିସ ଇନଫର୍ମ ସନ୍ଦେହରେ ତିନି ଜଣଙ୍କୁ ଗଳା କାଟି ନିର୍ମମ ଭାବେ ହତ୍ୟା।